ଯିଏ ଯାହା ମାଗେ ମା ମନ ଖୋଲି ଦେଇଦିଏ। ଭକ୍ତର ଡାକ ଶୁଣେ ମା ଗଡ଼ଚଣ୍ଡୀ। ହଁ ଦର୍ଶକ ବନ୍ଧୁ, ଜୟପୁର ସୂର୍ଯ୍ୟବଂଶୀ ରାଜାଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ ଥିଲେ ମା ଗଡ଼ଚଣ୍ଡୀ। 1713 ମସିହାରୁ 1782 ମସିହା ପର୍ଯ୍ୟନ୍ତ ମହାରାଜା ବିଶ୍ୱମ୍ବର ଦେବଙ୍କ ଶାସନ କାଳରେ ଏହି ପୀଠ ପାଲଟିଥିଲା ସାମ୍ରାଜ୍ୟର ପ୍ରାଣକେନ୍ଦ୍ର। ଝଞ୍ଜାବତୀ ନଦୀ କୂଳରେ ବିରାଜିତ ମାଙ୍କର ଏହି ପବିତ୍ର ପୀଠର ରହିଛି ଅନେକ ରହସ୍ୟ। ଦର୍ଶକ ବନ୍ଧୁ, ଜୟପୁରର ଇତିହାସରେ 1800 ଶତାବ୍ଦୀ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ମହାରାଜା ବଳରାମ ଦେବଙ୍କ ପରଲୋକ ପରେ ସାମ୍ରାଜ୍ୟର ଭାର ଗ୍ରହଣ କରିଥିଲେ ବିଶ୍ୱମ୍ବର ଦେବ। ଏହି ସମୟରେ ନାରାୟଣପାଟଣା ଥିଲା ଜୟପୁର ରାଜ୍ୟର ମୁଖ୍ୟ ଶାସନ ଗାଦି ବା ରାଜଧାନୀ। ଇଷ୍ଟଦେବୀ ମା ଗଡ଼ଚଣ୍ଡୀ। ଦୁର୍ଗର ରକ୍ଷାକର୍ତ୍ତି ରାଜା ବିଶ୍ୱମ୍ବର ଦେବ ଥିଲେ ମା ଗଡ଼ଚଣ୍ଡୀଙ୍କର ଜଣେ ପରମ ଭକ୍ତ। ଲୋକକଥା ଅନୁଯାୟୀ ନାରାୟଣପାଟଣାର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଦୁର୍ଗ ମଧ୍ୟରେ ମା ବିରାଜମାନ ଥିବାରୁ ତାଙ୍କର ନାମ ହେଲା ଗଡ଼ଚଣ୍ଡୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିଶ୍ୱମ୍ବର ଦେବଙ୍କ ସମୟରେ ମାଙ୍କୁ ଜୟପୁର ରାଜବଂଶର ଇଷ୍ଟଦେବୀ ଭାବେ ସର୍ବୋଚ୍ଚ ମାନ୍ୟତା ଦିଆଯାଇଥିଲା। କୁହାଯାଏ ଯେ ଯୁଦ୍ଧ ଯାତ୍ରା ପୂର୍ବରୁ ମହାରାଜା ମାଙ୍କ ପାଖରୁ ଆଜ୍ଞାମାଳ ପାଇବା ପରେ ହିଁ ସୈନ୍ୟ ପରିଚାଳନା କରୁଥିଲେ। ଆଜି ବି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଦର୍ଶନ କଲେ ସେହି ପୁରୁଣା ରାଜକୀୟ ଗାରିମାର ଅନୁଭୂତି ମିଳେ।
ପୁରୁଷ ମନ୍ଦିର ଲୋକମାନେ ଆକୁ ଦେଖୁଛନ୍ତି, ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଇଏ ଅଛି। ମା ବି ଲୋକଙ୍କ ପ୍ରତି କାହାକୁ ହଇରାଣ ନ କରିକି, ଆଗରେ ହଇରାଣ ପତ୍ର କରୁଥିଲେ, ଏବେ ଶାନ୍ତି ଅଛନ୍ତି।
ସନ୍ଧ୍ୟା ହେଲେ ବାହାରୁଛନ୍ତି।
ଆଉ ଲୋକମାନେ କହୁଛନ୍ତି ସନ୍ଧ୍ୟାବେଳେ ବାହାରୁଛନ୍ତି, ଘାଗୁଡ଼ି ବାଜୁଛି, କାଚ ବାଜୁଛି, ଝୁମୁ ଝୁମୁ ଶୁଭୁଛି, ସବୁବେଳେ ଲୋକ କହୁଛନ୍ତି।
ଝଞ୍ଜାବତୀ ନଦୀ କୂଳରେ ଅବସ୍ଥିତ ଏହି ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ଏକ ପବିତ୍ର ସ୍ଥଳ। ଯଦି ଆପଣ ଇତିହାସ ପ୍ରେମୀ, ତେବେ ବିଶ୍ୱମ୍ବର ଦେବଙ୍କ ସେହି ସଂଘର୍ଷମୟ ଗୌରବମୟ କାହାଣୀକୁ ମାଙ୍କ ପୀଠରେ ଅନୁଭବ କରିପାରିବେ। ଏଠାରେ ମା ପ୍ରତିଦିନ ସନ୍ଧ୍ୟା ହେଲେ ମା ମନ୍ଦିରରୁ ବାହାରକୁ ବାହାରନ୍ତି। ସେଥିପାଇଁ ସେପଟେ ସନ୍ଧ୍ୟା ହେଲେ ଲୋକେ ଯିବାକୁ ଡରନ୍ତି, କାହିଁକି ନା ମା ବାହାରନ୍ତି, ପାଉଁଜି ଆଉ ଚୁଡ଼ିର ଶବ୍ଦ ଶୁଭେ। ମା ଗଡ଼ଚଣ୍ଡୀଙ୍କ ପୀଠର କିଛି ଅନନ୍ୟ ପରମ୍ପରା ଏବଂ ପର୍ବପର୍ବାଣୀ, ଯାହା ନାରାୟଣପାଟଣାର ଐତିହ୍ୟକୁ ଅଧିକ ରୁଦ୍ଧିମନ୍ତ କରେ। ଲୋକଙ୍କ ବିଶ୍ୱାସ, ମା ଗଡ଼ଚଣ୍ଡୀ ନାରାୟଣପାଟଣାଗଡ଼ର ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଭକ୍ତଙ୍କ ବିଶ୍ୱାସ ଅଛି, ଯେତେ ବିପତ୍ତି ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରେ ବିପଦ ଟଳିଯାଏ।
ବର୍ଷ ପୂର୍ବରୁ ରାଜା ରାଜା ଶାସନ ସମୟରୁ ଏହି ମନ୍ଦିରର ପୂଜା ପାଠ ହେଇ ଆସୁଥିଲା। କିନ୍ତୁ ଏହାର ପ୍ରତ୍ୟକ୍ଷ ଭାବେ ଠାକୁରଙ୍କ, ଠାକୁରାଣୀ ମାଙ୍କର, ଗଡ଼ଚଣ୍ଡୀ ମାଙ୍କର ଅନେକ ଆଶୀର୍ବାଦ ପ୍ରତ୍ୟକ୍ଷ ଭାବେ ଲୋକ ପାଉଛନ୍ତି। ବ୍ୟକ୍ତିଗତ ଭାବେ ମଧ୍ୟ ଏଇ ଠାକୁରାଣୀ ମାଙ୍କର ସ୍ପର୍ଶ ମୁଁ ନିଜେ ମଧ୍ୟ ପାଇଛି।
ଏଠାରେ ରାଜରାଜୁଡ଼ା ସମୟରୁ ମା ଲିଙ୍ଗ ଆକାରରେ ବାହାରିଛନ୍ତି। ରାଜାଙ୍କ ସମୟରେ ମା ଗୋଟେ ଗଛ ମୂଳେ ପୂଜା ପାଇ ଆସୁଥିଲେ। ଏଇ କିଛିଦିନ ପୂର୍ବରୁ ମା ଜଣକର ସ୍ୱପ୍ନରେ ଆସିଲେ, ଆଉ କ'ଣ କହିଲେ ଟିକେ ଭଲ କରି ଶୁଣି ନିଅନ୍ତୁ।
12ଟା ହେଲେ ସରେ ତାର ଗୁଣ ବାସ୍ନା, ଘୁଙ୍ଗୁରୁ ଶବ୍ଦ, ଚୁଡ଼ି ଶବ୍ଦ ବେଶୀ ବାସ୍ନା ହେବାର ଆଉ ଶବ୍ଦ ଦେବାର ଭୟଭୀତ ହେଇକରି ଆମେ ଇଆଡ଼କୁ ଆସିବାର ନାହିଁ। ଯେତେବେଳେ ସେଠୁ ଅଫିସ କାମ ସରିଗଲା, ମୋତେ ଗୋଟେ ଦିନ ସପନ ଆଇଲା। ସପନ ଆସିକି କହିଲା, ଝିଅ, ମୁଁ ଏଠି ଅଛି, ତୁ ମୋତେ ଏମିତି ପୂଜା ଅର୍ଚ୍ଚନା କରେ, ମୁଁ ତୋତେ କିଛି ମାଗିବି ନାହିଁ, ଖାଲି ମୋ ନାମ ସୁମର କରି ଦୀପ ଧୂପ ଟିକେ ଦେବୁ, କିଛି ମାଗିବି ନାହିଁ ତୋତେ ବୋଲି ଏମିତି ସପନ ଆଇଲେ। ଆସିଲା ପରେ ମୁଁ କରିପାରିବି ନାହିଁ ବୋଲି ମୁଁ ରହିଗଲି। ରହିଗଲା ପରେ ଆଉ ଥରେ ଆସିଲେ। ଆଉ ଥରେ ଆସିକି ମୋତେ ସପନରେ କହିଲେ ଯେ ନା ଝିଅ, ତୋର କିଛି ଅସୁବିଧା ହେବନି, ତୋର ସବୁ କିଛି ମଙ୍ଗଳ କରିବି ମୁଇଁ। ତୁ ଯେତେବେଳେ ବି ବିପଦ ଆପଦ ବେଳେ ପଡ଼ିଥିବୁ, ତୋର ସୁରକ୍ଷାରେ ମୁଇଁ ରଖିଥିବି, ତୋତେ ଗଣ୍ଠ ଗୁଳେଇ ରଖିଥିବି, ତୋ ପଣତ କାନି ତୋତେ ମୁଇଁ ରଖିଥିବି।
ଦର୍ଶକ ବନ୍ଧୁ, ମା ଗଡ଼ଚଣ୍ଡୀ ହେଉଛନ୍ତି ଅଞ୍ଚଳର ରକ୍ଷାକର୍ତ୍ତି। ଅନେକ ସମୟରେ ଗାଁର ମଙ୍ଗଳ ପାଇଁ ଅଖଣ୍ଡ ପୂଜା ଅନୁଷ୍ଠିତ ହୁଏ, ଯେଉଁଥିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବି ଭକ୍ତ ଆସନ୍ତି। ବିଶ୍ୱମ୍ବର ଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ପରମ୍ପରା ଅନୁଯାୟୀ ଆଜି ବି ଜୟପୁର ରାଜ ପରିବାରର ସଦସ୍ୟମାନେ ବିଶେଷ ପର୍ବ ଦିନମାନଙ୍କରେ ନାରାୟଣପାଟଣା ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଏହା ସେହି ସମୟର ସ୍ମୃତିକୁ ଉଜ୍ଜୀବିତ କରେ, ଯେତେବେଳେ ନାରାୟଣପାଟଣା ହିଁ ସମଗ୍ର ସୂର୍ଯ୍ୟବଂଶୀ ସାମ୍ରାଜ୍ୟର ଶକ୍ତିକେନ୍ଦ୍ର ଥିଲା। ମାଙ୍କ ପ୍ରତି ଅପୂର୍ବ ଭକ୍ତି ଓ ବିଶ୍ୱାସ ରଖି ନାରାୟଣପାଟଣାବାସୀଙ୍କ ସାହାଯ୍ୟ ସହଯୋଗରେ ଚାନ୍ଦା ଆଦାୟ କରି ମାଙ୍କ କମିଟି ଲୋକେ ତୁରନ୍ତ ମନ୍ଦିରଟିଏ ଗଢ଼ିଛନ୍ତି। ସରକାରଙ୍କ ସାହାଯ୍ୟ ସହଯୋଗ ହେଲେ ଗୋଟେ ଭବ୍ୟ ମନ୍ଦିରଟିଏ ହେବ ବୋଲି କହିଛନ୍ତି ଭକ୍ତ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।